ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡ଼ିଓ ଅସିତ ମହାନ୍ତି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବିଭାଗର ସେକ୍ଟର 1ର ସିଡିପିଓ, ଚାନ୍ଦବାଲି ମେଡିକାଲ ଅଫିସର ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବାବଦରେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅବଗତ କରାଇଥିଲେ। ଛୋଟ ଛୋଟ ଶିଶୁମାନେ କେଉଁ କେଉଁ ଖାଦ୍ୟ ଖାଇଲେ ସଠିକ୍ ପୋଷଣ ମିଳିପାରିବ, କିପରି ଶିଶୁମାନଙ୍କର ଯତ୍ନ ନିଆଯିବ, ସେ ବାବଦରେ ଅବଗତ କରାଯାଇଥିଲା। ତା ସହ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ପ୍ରସ୍ତୁତ କରି ଆଣିଥିବା ବିଭିନ୍ନ ସୁଷମ ଖାଦ୍ୟ ତଥା ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ଏଥିରେ ପ୍ରଥମେ କରାହେଇଛି ବେବି ଶୋ କରାଯାଇଛି। ଉତ୍ତମ ସ୍ୱାସ୍ଥ୍ୟର ଭଲ ଶିଶୁ, 9 ମାସରୁ 12 ମାସ ଭିତରେ ଯେଉଁ ଶିଶୁ ଅଛନ୍ତି, ତାଙ୍କର ସବୁ ଓଜନ ପରୀକ୍ଷା କରାଯାଇ ତାଙ୍କ ଭିତରୁ ଆମେ ଉତ୍ତମ ଶିଶୁ ବାଛିଛୁ, ସୁସ୍ଥ ଶିଶୁ। ତାପରେ ଆମର ପୁଅ କିଶୋର ବାଳକମାନଙ୍କର କରିଥିଲୁ ଡ୍ରଇଂ କମ୍ପିଟିସନ୍, କିଶୋରୀ ବାଳିକାମାନଙ୍କର ରଙ୍ଗୋଲି କମ୍ପିଟିସନ୍ କରାହେଇଛି। ତାପରେ ଆମର ଡିବେଟ୍ କମ୍ପିଟିସନ୍ ଅଛି, କିଶୋର ବାଳକ କିଶୋରୀ ବାଳିକାଙ୍କର ଜଏଣ୍ଟଲି ଅଛି, ଡିବେଟ୍ କମ୍ପିଟିସନ୍ ଅଛି। ତାପରେ ଆମର ପ୍ରି ସ୍କୁଲ ପିଲାମାନଙ୍କର ଗୋଟେ ଆମର ରଖିଛୁ ପରଫର୍ମାନ୍ସ, ବିଭିନ୍ନ ଆକ୍ଟିଭିଟିସ୍, ତାଙ୍କର ଯେଉଁ ଗଛ କାଟିବା ନାହିଁ, ଏସବୁ ବିଷୟରେ ଆମେ କେମିତି ପ୍ରକୃତିର ରକ୍ଷା କରିପାରିବା ସେ ବିଷୟରେ ଗୋଟେ ରଖିଛୁ, ଅଭିନୟ ଗୀତ ରଖିଛୁ। ତାପରେ ଅନ୍ୟାନ୍ୟ ଆମ ଝିଅମାନେ ବି, କିଶୋରୀ ବାଳିକାମାନେ ବି ବହୁତ କାର୍ଯ୍ୟକ୍ରମ ସବୁ ରଖିଛନ୍ତି, ସେଟା ଆଗକୁ ହେବ। ତାପରେ ଆମର ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସ୍ଥାନରୁ ମାଣ୍ଡିଆରେ ତିଆରି ଜିନିଷ, ଖାଦ୍ୟ ସାମଗ୍ରୀ ଏବଂ ବିଭିନ୍ନ ଲୋକାଲ ଆଭେଲେବିଲିଟି ଯେତିକ ସବୁ ଅଛି, ଆମର ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଖାଦ୍ୟରୁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ଆଣିଛନ୍ତି, ସେଟାକୁ ଆମର ଡେମନଷ୍ଟ୍ରେସନ୍ କରାଯାଇଛି। ତା ବାଦେ ଆମର ଟୟଥନ୍ ଯେଉଁଟା ତିଆରି ହେଉଛି ଘରେ ଅଳ୍ପ ଖର୍ଚ୍ଚରେ, ସ୍ୱଳ୍ପ ଖର୍ଚ୍ଚରେ ଏବଂ ବିନା ଖର୍ଚ୍ଚରେ ତିଆରି ହେଉଥିବା ଖେଳନା ସବୁ ପ୍ରସ୍ତୁତ କରାଇ ମଧ୍ୟ ଏଠି ଡେମନଷ୍ଟ୍ରେଟ୍ କରାଯାଉଛି, ଯେଉଁଟାକି ପୋଷଣ ଅନ୍ତର୍ଭୁକ୍ତ ଅଛି, ଯେଉଁଟାକି ଆମେ ପୋଷଣ କାର୍ଯ୍ୟକ୍ରମରେ ଆମେ କ'ଣ କ'ଣ କରିପାରିବା, ଲୋକମାନଙ୍କୁ କି କି ମେସେଜ୍ ଦେଇପାରିବା, ସେସବୁ ଆମେ ଏଠି ଗୋଟେ ସାମାନ୍ୟ ଗୋଟେ କିଛି ଡେମନଷ୍ଟ୍ରେଟ୍ କରିକି ଦେଖାଉଛୁ, ଯେଉଁଟାକି ଆମର ପ୍ରତି ସେକ୍ଟର ଲେବୁଲରେ ହେଇସାରିଛି, ପଞ୍ଚାୟତ ଲେବୁଲରେ ହେଇସାରିଛି। ଆଜି ଏଇଟା ପ୍ରକଳ୍ପ ସ୍ତରରେ କରାଯାଉଛି। ଆମର ସ୍ଥାନର ଟିକେ କମ୍ ଅଛି, ତେଣୁ ଆମେ ବହୁତ ଜିନିଷ, ଆମର ଆହୁରି ବି ବହୁତ ଜିନିଷ ଅଛି, ଆମେ ଡେମନଷ୍ଟ୍ରେଟ୍ କରିପାରୁନାହୁଁ, ମାନେ ସ୍ଥାନର ଅଭାବ ଯୋଗୁଁ। କିନ୍ତୁ ବହୁତ ଜିନିଷ ଆମର ପିଲାମାନେ ସବୁ ଅଙ୍ଗନବାଡ଼ି ୱାର୍କର ମାନେ ବହୁତ ଖାଦ୍ୟ ସାମଗ୍ରୀ ବି ଆଣିଛନ୍ତି, ଆମର ବିଭିନ୍ନ ରେଡ଼ି ହେଇକି ଆସନ୍ତି। ଆମେ ପିଲାମାନେ ବହୁତ ପରଫର୍ମ କରିବେ ସବୁ ଗୀତ ନାଚ ମାଧ୍ୟମରେ ଆମେ କେମିତି ସବୁ ସଚେତନତାର ବାର୍ତ୍ତା ପହଞ୍ଚାଇ ପାରିବା, ସେସବୁ ପାଇଁ ଆମେ ପ୍ରସ୍ତୁତ କରୁଛୁ।